ଖାସି ମାଂସ ବନାମା, ସେଥିର୍ ଲାଗି ପିଆଜ କଟା ହେଇଛେ। ଏଟା ଜିରା, ଧନିଆ, ବଡ଼ ଇଲାଚି, ଇଲାଚି, ଲବଙ୍ଗ ଦେଇକି, ଅଦା ଟିକେ, ରସୁଣ ଟିକେ, କଞ୍ଚା ଲଙ୍କା ପଡ଼ିଛେ, ମସଲା ବଟା ହେଇଛେ, ଗ୍ରୀନ୍ ଦିଶେ ଯେହେତୁ କଞ୍ଚା ଲଙ୍କା ଦିଆହେଇଛେ। ମଟନ୍, ଏଟା ଆଳୁ ତିନିଟା ଅଛେ। ଏଟାକେ ଟିକେ ଦରଦରା କରି ବଟା ହେଇଛେ, ରସୁଣ, ଅଦା ଆରୁ ଛୋଟ ଛୋଟ ଉଲି ଯେନ୍ ଛୋଟ ଛୋଟ କଞ୍ଚା ପିଆଜ ଆରୁ କଞ୍ଚା ଲଙ୍କା କରି ଏଟା ବଟା ହେଇଛେ। ଏଟା ସୋରିଷ ତେଲ ଅଛି, ଲୁଣ। ଏଟା ପାଣି ଗରମ କରାହଉଛି ଦେବାର୍ ଲାଗି। ଏବେ ଆମେ ପ୍ରେସର କୁକର୍ ଟିକେ ଗରମ କର୍ମା, ସେଥିରେ ତାପରେ ସୋରିଷ ତେଲ ଦେମା। ଏଥିରେ ମୁଇଁ 2 ଚାମଚ ତେଲ ଦେଇଛେ। ଆଜି ପୁରା ସିମ୍ପଲ୍ ୱେରେ ବନାବାର ଅଛି, ବେଶୀ ତେଲ ବି ନି ଦଉଁ। 2 ଚାମଚ ତେଲ ଦେଇଛେ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ତେଜପତ୍ର ପକେଇଦେମା। ଏବେ ଆମେ ଏଥିରେ ଟିକେ ତେଲ ଗରମ ହେଇଗଲାନ, ଦେଖୁନ୍, ପୁରା ଟିକେ ଜିରା ପକେଇଦେମା। ତାପରେ ଆମେ ଯେନ୍ କଟା ହେଇଛି ଦୁଇଟା ପିଆଜ, ତାକେ ପକେଇଦେମା। ଆଉ ଏଟାକେ ଆମେ ସବୁ ମିକ୍ସ କରିଦେମା। ଏବେ ପିଆଜ ଆମକୁ ଯେତିକି ଦରକାର ସେତିକି ଭାଜି ହେଇଗଲାନ। ସେଥିରେ ଆମେ ଯେନ୍ ଦରଦରା ପେଷ୍ଟ କରାହେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ଆରୁ ଛୋଟ ଛୋଟ ଯେନ୍ ଏବେ ଶାଗରେ ଯେନ୍ ଲାଗିକରି ବାହାରିଛି ପିଆଜର, ସେ ପେଷ୍ଟ ଆମେ 2 ଚାମଚ ଦେଇଦେମା। ତାକୁ ଭଲ ଭାବେ ମିକ୍ସ କରିଦେମା। ତାର ଉପରେ ଆମେ ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ରକେ ବି ପକେଇଦେମା। ଏବେ ଆମେ ଏଥିରେ ଯେତିକି ଦରକାର ହଳଦୀ ଗୁଣ୍ଡ ଦେମା, ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ତାକେ ଆମେ ମିକ୍ସ କରିଦେମା। ଭଲ ଭାବେ ତାକେ ମିକ୍ସ କରିକି ଆମେ ଏଇ ଅଦା ରସୁଣର କଞ୍ଚା ବାସ୍ନା ଯିବାଟା ଆମେ ତାକେ ଭଲସେ ଭାଜିମା। ଏବେ ତାର ରସଟା, ଏଇ ବାସ୍ନାଟା ପୁରା ପଲାଲାନ, ପୁରା ଭଲସେ ଭାଜି ହେଇଗଲାନ। ଏଥିରେ ଆମକୁ ଯେତିକି ମସଲା ଦରକାର ଆମେ ପକାମା। ଗୋଟେ ଚାମଚ 2 ଚାମଚ ମସଲା, ଆମେ ବେଶୀ ମସଲା ବି ଦେମା। ମସଲା ଫସଲା ଓନ୍ଲି ବନା ହେବା, କିଛି ନାହିଁ। ଏଥିରେ ମୁଇଁ ମସଲା 2 ଚାମଚ ବାଲା ଏଥିରେ ପକାଲି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ହେନ୍ତା ହିସାବରେ ମସଲା ପକାବେ। ଏବେ ଆମେ ତାକେ ଭଲସେ ପୁରା ହାଇ ଫ୍ଲେମ୍, ଗ୍ୟାସ୍ ପୁରା ହାଇ ଫ୍ଲେମ୍ରେ ଥିବା ଆଉ ଆମେ ତାକେ ଭଲସେ ଭାଜିମା। ମସଲା ପୁରା ଭଲ ଭାବେ ଭାଜି ହେଇଗଲାନ। ଆମେ ଏଥିରେ ଗରମ ପାଣି କରିକି ରଖିଥିଲା, ସେଟା ଆମେ ଟିକେ ଦେଇକିରି ଆଉ ଟିକେ ଭଲସେ ତାକେ କଷମା। ଏବେ ଆମେ ଏଥିରେ ଟିକେ ମିକ୍ସ କରିଦେମା। ମୁଇଁ ଗୋଟେ ଲେମ୍ବୁର ରସକେ ଚିପିକି ରଖିଥିଲି, ଆମେ ସେଟାକେ ଦେଇଦେମା। ମସଲାର ଯେନ୍ କଡ଼କପଣଟା ଥିସି, ତାକେ ବାଲାନ୍ସ କରବା ଲାଗି ଆମେ ଟିକେ ଲେମ୍ବୁ ରସ ଦେଇଦେମା ଆଉ ତାକେ ଭାଜିମା। ଏବେ ଦେଖୁନ୍, ମସଲାଟା ଆମର ଅଧା କଷି ହେଇଛେ। ଆମେ ଇ ଷ୍ଟେଜରେ କାଁ କର୍ମା, ମଟନଟା ଯେନ୍ ଅଛି ଏଥିରେ ପକେଇଦେମା। ଆମେ ଏଥିରେ ମଟନଟା ପକେଇଦେମା। ଏବେ ମଟନଟା ପକେଇ ଦେଇକିରି ତାକେ ପୁରା ହାଇ ଫ୍ଲେମ୍ରେ ଆମେ ଟିକେ 5 ମିନିଟ୍ ଖଣ୍ଡେ କଷମା ଏଟାକେ। ଯେହେତୁ ଏଥିରେ କିଛି କଲର୍ ଗୁଣ୍ଡ କି ଲଙ୍କା ଗୁଣ୍ଡ ନେଇ ଦିଆ ହେଇ, ତ ଏଟାର କଲର୍ଟା କେନ୍ତା ଦିଶୁଛେ। ଆମେ ଏଟାକେ ଏନ୍ତାକି 5-10 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଘୁଡ଼େଇ ଘୁଡ଼େଇକି କଷମା। ଏବେ ଦେଖୁନ୍, ମଟନଟା ପୁରା ବହୁତ ସୁନ୍ଦର ଭାବେ କଷି ହେଇଗଲାନ, ପାଣି ସବୁ ଏଟା ମରିଗଲାନ। ଏବେ ଆମେ ଏଥିରେ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେମା ଆର୍ ଆଳୁ ଟିକେ ପକେଇକି ଏଟାକେ ଘୁଡ଼େଇ ଦେମା। ଦେଖୁନ୍, ଏବେ ଆମେ ଏଥିରେ ଆଳୁ ପକେଇଦେମା। ଯାହାକି ଆଳୁ ପସନ୍ଦ ନାହିଁ ସେ ଆଳୁକେ ସ୍କିପ୍ ବି କରିପାରବା। ଆଉ ଏଥିରେ ଆମେ ଗରମ ପାଣି ଦେଇଦେମା। ଯାହାକି ଯେତିକି ଗ୍ରେଭି ଦରକାର ସେ ସେତିକି ଗ୍ରେଭି ରଖିବେ। ଏଇଟା ଲାଲ ନାଇଁ ଦିଶେ, ଯେହେତୁ ଏଥିରେ କୌଣସି କଲର୍ ଗୁଣ୍ଡ କିମ୍ବା ଲାଲ ଲଙ୍କା ବି ନେଇ ଦିଆହେଇ। ଏବେ ଆମେ ତାକେ ଛଅ ସାତଟା ହୁଇସିଲ୍ ମାରବା ଲାଗି ଛାଡ଼ିଦେମା। ତାପରେ ରେଡ଼ି ହେଇଯିବ ଆମର ଆଜିର ମଟନ୍ କଷା ମୋ ଷ୍ଟାଇଲରେ। ଯେତେ ଦରକାର ଆମେ ତାକେ ବନ୍ଦ କରିଦେମା। ଏବେ ଆମର ମଟନଟା ପୁରା ରେଡ଼ି ହେଇଗଲାନ। ଦେଖମା ଏବେ କେନ୍ତା ହେଇଛି। ୱିଦାଉଟ୍ ଏନି କଲର୍ ଗୁଣ୍ଡ ପାଉଡ଼ର, ବିନା କଲର୍ ପାଉଡ଼ରରେ ତାର କଲର୍ ଦେଖୁନ୍, ଜଷ୍ଟ ୱାଓ। ତାର ସ୍ମେଲ୍, ସୀମା, କେନ୍ତା ହଉଛେ ସ୍ମେଲ୍?
ପୁରା ବଢ଼ିଆ। ୱାଓ।
ପରଫେକ୍ଟଲି ପୁରା ସିଝିছে। ଏବେ ଆମେ ତାକେ କାଢ଼ିଦେମା। ଡନ୍। ଏବେ ମୁଇଁ ତାକେ ଗୋଟେ ଗିନାକେ କାଢ଼ି ଦେଇଛେ ଟିକେ ଖାଇବାର୍ ଲାଗି। ଗରମ ଗରମ ଭାତରେ ଟିକେ ଖଟା ଆରୁ ମଟନ୍ କଷା, ୱାଓ। ଏନ୍ତାକି ଥରେ ସିଓର ଟ୍ରାଏ କରିବେ। Thank you for watching my video.